ନମସ୍କାର।
ଆଜ୍ଞା।
ନମସ୍କାର। କିଏ କି ବେ? ହଁ, ନମସ୍କାର ଆଜ୍ଞା। ଶଳା ମଦ ଗୁହ ଗୋଟେ ଖାଇଦେଇକି ନମସ୍କାର ଆଜ୍ଞା। ହଁ, ଶଳା ମଣିଷ ଦେଖିପାରିଲା ପରେ ନମସ୍କାର ଆଜ୍ଞା। ଶଳା ଏଠି ଆମ ଝିଅ ଭଉଣୀ ଭାଇମାନେ କେତେ ବଇଛନ୍ତି ତତେ ଜଣା ପଡୁନି କି?
କିଛି ଜଣା ପଡୁନି ସାର୍। ଆଜ୍ଞା।
ନିଶା ଗୁଡା ଖାଇଦେଇକି କିଛି ଜଣା ପଡୁନି।
ସାର୍, କଣ ପାଇଁ ଡକେଇଥିଲେ ସାର୍?
ହଁ, କଣ ପାଇଁ ଡକାଇଥିଲି?
ଆଜ୍ଞା।
ତତେ ତ ଏଇ ସବୁ ଚାରି ଚାରିଟା ଚାରି ଚାରିଟା ଦିଶୁଥିବ ଏଠି ଭଳିଆ।
ଆଜ୍ଞା, ଦେଖାଯାଉଛି ସେମିତି।
ଶଳା ଆଜି ତତେ ଦେଖା ନାହୁଛି। ଆଜି ପରା ମହାଦେବଙ୍କର ଯାତ୍ରା। ଆମ ନକ୍ସିନାଳୀ ଗ୍ରାମରେ ଦେଖୁଛୁ କି ମହାଦେବ ବାବା ବିଜୟ ହଉଛନ୍ତି।
ଆଜ୍ଞା।
ହଁ, ତାଙ୍କୁ ଟିକେ ଝାଡୁ ଫାଡୁ ମାରିବା ପାଇଁ ଡକାଇଥିଲି।
ଆଜ୍ଞା।
କଣ ପାଇଁ ଡକାଇଥିଲି?
ସେଗୁଡ଼ା ଆମେ କରୁନି ସାର୍।
ଏବେ କଣ କରୁଛ?
ସାର୍, ଚାକିରି ବାକିରି କଲୁଣି ସାର୍, ଆଉ ସେଗୁଡ଼ା କିଏ କରିବ?
ଏବେ ଚାକିରି କଲଣି?
ଆଜ୍ଞା।
ଏବେ କଣ ଚାକିରି କଲ ନା କହିପାରିବୁ?
କହିବୁ ଆଜ୍ଞା।
ଆଚ୍ଛା କହିଲୁ, କଣ ଚାକିରି ତୁଇ କରୁଛୁ?
ଆଜ୍ଞା।
ହଁ
ସଧୀର ଗମନ ବାବୁ ମେହତର, ସଧୀର ଗମନ। ଆଜ୍ଞା, ନୀତି ସଫା କରୁଥାଉ
ହଁ ଏହି ଗ୍ରାମର।
ସଧୀର ଗମନ।
ହଁ, ସଫା ସରିଗଲା?
ଆଜ୍ଞା। ଆଜ୍ଞା, ହଉଛି ସଫା ଆଜ୍ଞା।
ହଉଛି ହବ ତ ଆଉ ମହାଦେବର କାମ କରିବାକୁ ପଡିବ।
ଆଜ୍ଞା। ଆଜ୍ଞା। ଯେ ସାର୍, ଗୋଟେ କଥା, ଆମେ ଚାକିରି ସାର୍ ଦୁରିଆ ଦୁରିଆ କଲୁଣି ଏବେ ସାର୍, ଚାକିରି କଲୁଣି ସାର୍ ଆମେ।
କଣ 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 କଲ? ଶଳା ତମେ କୋଉଦିନ ଚାକିରି କର କିବେ?
ଆଜ୍ଞା।
ଶଳା ମାଲ ଟିକେ ଟିକେ ମାରିଦେଉଛ ତ, ଆମେ ଚାକିରି କରୁଛ ବୋଲି ମତେ ଡକଉଛ।
ଆଜ୍ଞା।
କାର ତମର?
ଆମର ST କୋଟା ସାର୍।
ତମକୁ ତ ସରକାର ଚାକିରି ସାରିଲା ନା ଆଉ। କଣ ଚାକିରି କେଉଁ ଜାଗାରେ କରୁଛ କହିପାରିବୁ?
କୋଉ ଜାଗାରେ କରୁଛୁ ସାର୍?
ହଁ
ଏବେ ସେ କାମ ଛାଡ଼ିଲୁ, ବମ୍ବେରେ ଚାକିରି କଲୁ। ଏବେ ସେ କାମ ଛାଡ଼ିଲୁ, ବମ୍ବେରେ ଚାକିରି କଲୁ। ଆଜ୍ଞା, ମ୍ୟୁନିସିପାଲିଟି ହୋଇ ସରଦାର।
ହଁ
ଆଜ୍ଞା, ଏମିତି କଥା ଆଜ୍ଞା।
ହଁ, ଶଳା ସେଥିପାଇଁ ତମେ ଭଲ ପୁରା ବିଦେଶୀ ମାଲ ପିଉଛ।
ଆଜ୍ଞା, ଏଇଟା
ଏବେ ଏଗୁଡା କଣ ବେଟା? କଣ ଲେଖା ହେଇଛି ଦେଖିଲୁ? ହଁ, ବାକାଡି ବୋଲି।
ବାକାଡି ବ୍ଲାକ୍।
ଶଳା ବାକାଡି ବ୍ଲାକ୍।
ଆଜ୍ଞା।
ଶଳା ବଡ ବଡ ନିଶା ଖାଉଛ ଆଉ।
ଆଜ୍ଞା,
ଆଚ୍ଛା, ଏଗୁଡାକ ତ ଆମ ବାମ୍ବୁର କାଉଣ୍ଟର ମିଳୁନି, କୋଉଠୁ ଆଣିଲ କିରେ କହିଲୁ?
ଏଠୁ ମିଳୁନି ଆଜ୍ଞା, ବାହାରୁ ଆଣୁଛୁ ସାର୍। ବୁଝିଲେ ଏଇଟା
ହଁ ହଁ
ମଦ ଶଙ୍କର ମୋଟା ମାଂସ କାରବାର, ଶଙ୍କର ମୋଟା ମାଂସ କାରବାର। ଆଜ୍ଞା, ମୁଣ୍ଡ ମାରି ଘାରି ହୁଏ
ହଁ, ନିଶାରେ ଜର।
ଆଜ୍ଞା।
ଏମିତି କିଆ ତ ନିଶା ଖିଆ ଚାଲିଛି ଆଉ।
ଆଜ୍ଞା, ନିଶା
ଏ ଗୋଟିଏ ନିଶାରେ ଚଳି ଯାଉଛି, ଆଉ ବି ନିଶା ଅଛି।
ସାର୍, ଆଉ ଗୋଟେ ଅଛି ସାର୍। ହଁ, ତା ବ୍ରାଣ୍ଡ ଅଛି ସାର୍।
ଆଚ୍ଛା କହିଲୁ, ତ ଗୋଡ଼ ରହୁନି ଆଉ ବହୁତ ଅଛି।
ଆଜ୍ଞା। ଆଜ୍ଞା। ଏ ହୁସ୍କି ବ୍ରାଣ୍ଡି ସରା ପାନ ଗଞ୍ଜାଇ ସହିତ ଜାଣ, କି ବ୍ରାଣ୍ଡି ସରା ପାନ ଗଞ୍ଜାଇ ସହିତ ଜାଣ। ଆଜ୍ଞା, ଆଜି ଯେତେ ନିଶା ସବୁ।
ହଁ, ନିଶା ସବୁ ହେଲାଣି ଜର।
ଜିନିଷ ଗୋଟେ ଦେଖିଲି ଏବେ ମୁଇଁ। ପଛ କଲୁ, ପଛ କଲୁ, ପଛ କଲୁ। ଶଳା, ଏ ଡ୍ରେସ ଗୁଡାକ ସବୁ କୋଉ ଜାଗାରୁ ଆସୁଛି?
ଏଇଟା ରଖବା ଲାଗି ସାର୍।
କୋଉଟା କୋଉଟା?
ଚାଖନା, ଚାଖନା।
ଆଚ୍ଛା, ଚାଖନାଟା ପଛ ବାଟ ରହୁଛି ଆଉ।
ଆଜ୍ଞା।
କୋଉଟା ମିଳୁଛି କି ନାଇଁ? ହଁ, ମୋ ପାଇଁ ଗୋଟେ ଆଣି ଦେଇଥାନ୍ତ ହେଲା।
କେମିତି ଡ୍ରେସ କେମିତି?
ହଁ।
ଡ୍ରେସ କଥା।
ହଁ।
ଗଗଲେସ୍ ମୋର ଆଖିରେ, ୱାଚ୍ ମୋ ବାମ ହାତରେ। ଗଗଲେସ୍ ମୋର ଆଖିରେ, ୱାଚ୍ ମୋ ବାମ ହାତରେ। ଆଜ୍ଞା, ଡ୍ରେସ ସଫା ସଫେଇ ମୋ
ଟେରିକଟ।
ଆଜ୍ଞା।
ଶଳା, ଭଲ ଡ୍ରେସ ଗୁଡାକ ଆଣିଛ ଆଉ।
ଆଜ୍ଞା, ଟେରିକଟ ସାର୍।
ଆଁ?
ଆଜ୍ଞା, ଦରମା କଥା ପଚାରିଲେ କି?
ଆଚ୍ଛା, ବହୁତ ବଢିଆ।
ଆଜ୍ଞା।
ଶଳା, ତମେ ଯଦି ବମ୍ବେରେ ଚାକିରି କରୁଛ, ଆଜି କଣ ଏଇ 2 ଘଣ୍ଟା ଭିତରେ ନୌକିନାଳି ଗ୍ରାମ କିଛି ପହଞ୍ଚି ପାରିଲ କି ନାଇଁ?
ଆଜ୍ଞା। କେମିତି ପହଞ୍ଚିଲୁ?
ହଁ, କା?
ହଁ, ଉପରେ ଉପରେ ସାର୍ ବସିକି। ଆଜ୍ଞା। ପାର୍ଲିଆମେଣ୍ଟ ସଭାର ଚଢିଣ ହେଲିକପ୍ଟର। ପାର୍ଲିଆମେଣ୍ଟ ସଭାର ଚଢିଣ ହେଲିକପ୍ଟର। ଆଜ୍ଞା, ସପ୍ତାହକୁ ଥରେ ଆବସେଣ୍ଟ ହୁଅଇ ମୋର।
ଡମ୍ଫର।
ଘୋଡ଼ାଇ ବୁଦ୍ଧି ଦିଆହଉଛି ଆପଣ।
କିରେ ଡମ୍ଫର। ଆଜ୍ଞା। ଶଳା, ଏତେ ଗୋଡେ ଟଙ୍କା କୋଉଠୁ ଆଣୁଛ କି ବେ? ହଁ? କଣ ତମ ଦରମା କଣ?
ବହୁତ ଗୁଡେ ବସ୍ତା ବସ୍ତା ସାର୍।
ବସ୍ତା ବସ୍ତା?
ବସ୍ତା ବସ୍ତା ଦରମା ସାର୍।
ଆଚ୍ଛା। ନାଇଁ।
ଆଜ୍ଞା।
ଆଚ୍ଛା, ମାରିବୁ ବେ? ଆଚ୍ଛା। ବସ୍ତା ବସ୍ତା ଉପରେ ତମ ନମ୍ବର ଇଏ ହଉଛି ନାଇଁ?
ଆଜ୍ଞା।
ନହେଲେ ଏମିତି ବିଦେଶୀ ମଦ, ହେଲିକପ୍ଟରରେ ଦାନା ଆନା, ବୁଟ ସୁଟ କୋଉଠୁ ପାଇବ କି ବେ?
ଆଜ୍ଞା।
ଆଚ୍ଛା, କହିଲ କହିଲ, କେତେ ବସ୍ତା ତମେ ଟଙ୍କା ଆଣୁଛ ଯେ?
ଟଙ୍କା ସାର୍।
ହଁ।
6 ମାସ ପେମେଣ୍ଟ ମୋର ପାଏ ମୁଇଁ ଟଙ୍କା 15। ଆଜ୍ଞା, 6 ମାସ ପେମେଣ୍ଟ ମୋର ପାଏ ମୁଇଁ ଟଙ୍କା 15। ଆଜ୍ଞା, ମୋର ସବୁ ନୀତି ଟଙ୍କା ନିଅଇ କର ଯଦି।
ଡମ୍ଫର। ଆଜ୍ଞା, ଝାଡୁ ସରିଗଲା ନା ହଲୁଛୁ?
ସରିଗଲାଣି ସାର୍।
ଆଁ?
ସରିଗଲାଣି।
କୋଉଟା ସରିଯାଇଛି? ଶଳା, ଏ ଗଦା ଗୁଡାକ ଏଇଟା ଗୁଡାକ ରାସ୍ତାରେ କଣ ଆମ ଗାଁ ଯାକ ପକେଇବେ? ଆବେ, ସଫା କଲ, ଏଗୁଡାକ ତ ଗଦେଇଛ, ପକେଇବ କିଏ ଯିବେ?
ଆପଣ ପକେଇବେ।
ମୁଁ ପକେଇବି? ଶଳା, ବଜେଇବି ଯେ ତାର ମୁଁ ପକେଇବି।
ସାର୍, ଭୁଲ ହେଇଗଲା ସାର୍। ଆମର ୱାଇଫ ଅଛନ୍ତି ସାର୍।
ଏ ଗାଁର ପ୍ରଧାନ।
ହଁ ସାର୍। ନାଇଁ ସାର୍, ଆପଣ ପକେଇବେନି।
ଆଚ୍ଛା, ତମର ୱାଇଫ ଅଛନ୍ତି?
ଆଜ୍ଞା, ଅଛନ୍ତି ସାର୍।
ଡାକିଲେ ଆସିବେ?
ଆସିବେ, ନିହାତି ଆସିବେ ଆଜ୍ଞା।
ସେମାନେ ଏଗୁଡାକ ପକେଇଦେବେ?
ପକେଇଦେବେ ଆଜ୍ଞା।
ଡାକି ପାରବ?
ଆଜ୍ଞା, ଡାକିବା। କହଇ ଦୀନ ଲଖଣ ସଭା ଜନଙ୍କୁ ଶରଣ। ଆଜ୍ଞା, କହଇ ଦୀନ ଲଖଣ ସଭା ଜନଙ୍କୁ ଶରଣ। ଆଜ୍ଞା, ବନ ନମସ୍କାର କରେ କୋଟି ଜୁହାର। ଆଜ୍ଞା, ଡାକିଦବା ତାହେଲେ।
ଡାକିଦେବା।
ହଁ,
ଡାକିଦେବା ତାହେଲେ ନା ଡାକିବୁ?
ଆଜ୍ଞା, ଡାକିବେ ଆଜ୍ଞା।
ଡାକିବୁ ତ?
ଆଜ୍ଞା।
ଡମ୍ଫର। ଡାକିଲ।
ଆଲୋ ଆସ ରସବତୀ ଆସ, ଆସ ରସବତୀ ଆସ। ଏ ଚାହିଁ।
ଧୀରେ ଆସିବୁ ଚାଲି କଳା ମଲି।
ଯେବେ ମୋର ପ୍ରାଣପତି ଗୋ, ଯେବେ ମୋର ପ୍ରାଣପତି। କାହା ଗର୍ଭରୁ ତୁ ହେଲୁ ଉତ୍ପତ୍ତି ମେତରରେ? ସଭାରେ କହ ଚଟତି ହରି ଠୋକା।
ବ୍ରହ୍ମା କନୁ ମଳି ଜାଣ, ବ୍ରହ୍ମା କନୁ ମଳି ଜାଣ। ଝାଡ଼ି ଦେଲେ ତହୁଁ ହେଲି ଉତ୍ପନ୍ନ ମେନ୍ତ୍ରାଣିଲ। ମୁଁ ତ ଗୋମାଂସ କଲି ଭକ୍ଷଣ କଳା ମଲିଲ।
ଢୋଲ ହେଲା କାଉଁ ଜାତ ଗୋ, ଢୋଲ ହେଲା କାଉଁ ଜାତ? କେତେ ଆଙ୍ଗୁଳରେ ତାର ପ୍ରମାଣ ମେତରରେ? ସଭାରେ କର ବୃତ୍ତାନ୍ତ ହାଡ଼ି ଠୋକାରେ।
ଶୁଣ ଆଲୋ ନାରୀ ବର, ଶୁଣ ଆଲୋ ନାରୀ ବର। ଗମ୍ଭାରୀ କାଠରେ ଢୋଲ ତିଆର ମେହେନ୍ତ୍ରାଣିଲ। ସେ ତ 24 ଆଙ୍ଗୁଳ ତାର କଳା ମଲିଲ।
ସେଇଆ ପୁଡ଼ା ଯେ ତାଳରେ ଗୋ, ସେଇଆ ପୁଡ଼ା ଯେ ତାଳରେ। ଦେବତା ସେ ବିହାର କଲେ ମେତରରେ। ଯାଇ କହ ସଭାରେ ହାଡ଼ି ଠୋକା।
ତାଳରେ ସୃଜର ହେଣି, ତାଳରେ ସୃଜର ହେଣି। ସେୟା ପୁଡ଼ାରେ ଆଗ ଚନ୍ଦ୍ରମୁନି ନାରୀ ରତନ। ଆସ ତୁ ସଭା ମଧ୍ୟନ ନାରୀ ରତନ।
ଧୀରେ ଧୀରେ ମେନ୍ତ୍ରାଣୀ ଗୋ, ଧୀରେ ଧୀରେ ମେନ୍ତ୍ରାଣୀ। ସଭାକୁ ଗମନ କଲ ପୁଣି ନବ ତରୁଣୀ। ଲକ୍ଷ୍ମଣ କରେ ଦଇନି ସଭାକୁ।
ଲକ୍ଷ୍ମୀ ହଉ। କିଲ ଝିଅ, ତମେ ଦୁଇ ଜଣ ଯଦି ବିହା ବି ନିହେ ହୁଅ, ଭଲ ବର ପାତ୍ର ଖଣ୍ଡେ ଖଣ୍ଡେ ମିଳୁ ଝିଅ। ପାଇସାରିଛ କି? ମୋ କହିବାଟା ଭୁଲ ହେନ୍ତା ହେଲା। କାହାକୁ ତମକୁ? ମୋର କାଣା ଅସୁବିଧା ଯେ ମୁଁ ଡାକିବି? ତମର କିଏ ଥିବା? ନାଇଁ ନାଇଁ, ତମର ଯିଏ ଥିବା, ତମର ପାଖରେ ମୋର କାଣା କାମ? ମୁଁ ତ ଚିହ୍ନି ନାହିଁ ଝିଅ, ତମର କେନାର କେନାରେ ଯାଉଛ, କାହାର ଘର ଝିଅ, କେନ୍ ଘରକେ ଯାଉଛ? ନାଇଁ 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 ନାଇଁ, ମୋର କାମ ବୁତା କିଛି ନାଇଁ ତମର ପାଖରେ।
ଏ ବୁଲା ବୋହୂ ବୋଲି ମତେ, ବୁଲା ବୋହୂ ବୋଲି ମତେ।
କିଏ ଡାକୁଛି ଗୋ ବୁଲା ବୋହୂ ବୋଲି ମତେ, କିଏ ଡାକୁଛି ଗୋ ବୁଲା ବୋହୂ ବୋଲି ମତେ।
ଦିନ ବାସ ପିନ୍ଧି ଲମ୍ବି ଅଛି ଖଦି ଗୋ ନାଇଁ ଦିଶଇ ମୁଦି। ଦିନ ବାସ ପିନ୍ଧି ଲମ୍ବି ଅଛି ଖଦି ଗୋ ନାଇଁ ଦିଶଇ ମୁଦି। ଏ ଗୁଡ଼ର ପୁରା ତିନି, ଗୁଡ଼ର ପୁରା ତିନି, ଗୁଡ଼ ମାରୁଛି ଗୋ ବୁଲା ବୋହୂ ବୋଲି ମତେ କିଏ ଡାକୁଛି ଗୋ।
ଘରକୁ ଯିବ।
କରୁଥା।
ଧରଣର ପାଣି ଆଣିକିରି ଲାଗି ହାଇ କଥା କହିଦେଲା ଧନ ନାଇଁ ଯା ତୁମ ଯାଇକି।
ଏ କାଁ ଗୋ ବଧନେ, ଏ ପିଲା କେନ୍ତା ହଉଛି ଗୋ?
ହଁ। ଏ ମା, ତମକୁ ତ ଚିହ୍ନା ନାହିଁ କି ଜଣା ନାହିଁ।
ଏ ମା, ଆମେ ନାଇଁ ଲଗାକୁ ଗୋ, ତାଙ୍କ ପଛେ ପଛେ ଧାଉଁଛେ।
ପିଲା ସାଙ୍ଗରେ ତମେ କାହିଁ ଲାଗେ ପାଉଛ? ହଁ, ତମର ପଛେ ପଛେ ଆମର ଗାଁର ପିଲାମାନେ ହେନ୍ତା ନାହିଁ।
ନାଇଁ ନାଇଁ, ତମେ କାଇଁ ଠୁଛ? ଏ ପିନ୍ଧି ଅଣ୍ଟା ସୂତା, ମୁଣ୍ଡେ ସୁନା ଚିତା ଗଦି ସବିତା। ପିନ୍ଧି ଅଣ୍ଟା ସୂତା, ମୁଣ୍ଡେ ସୁନା ଚିତା ଗୋ। ଏ ରସମି ଚୁଡ଼ି ଅସ୍ତରେ, ରସମି ଚୁଡ଼ି ଅସ୍ତରେ ଶୋଭା ପାଉଛି ଗୋ ସାହା, କିଏ ଡାକୁଛି ଗୋ ସାହାନ୍ତ୍ରାଣୀ ମେନ୍ତ୍ରାଣୀ। ଏ ଭାଇ ତ ହେ ଭଗବାନ।
ଝିଅ, ଆଚ୍ଛା ଝିଅ, ତମେ କେତେ ଦିନ ହେଲାନା ତମ ସ୍ୱାମୀ ମାନଙ୍କ ସାଙ୍ଗରେ ଭେଟବାର ନାହିଁ?
ସାଙ୍ଗ,
କେତେ ଦିନ ହେଲାନା ବିହାଘର ନାହିଁ, ପିଲା ବହୁତ ଦିନ ହେଲା।
ବହୁତ ମାସ ଧରି ନା ଗୋ, ମାସ ମାସ ଧରି ନା। ହଁ ଗୋ,
ତମେ କହିଦେବୁ?
କହିବି ନାହିଁ ନହେଲେ କେନ୍ତା ହବ?
ଜାଣିଛୁ? କେତେ ଦିନ ହେଲା ମନେ ରଖିଛୁ?
ହଁ ଗୋ, ଅଛି ମନେ।
ଆଚ୍ଛା କହିଲୁ ଝିଅ।
6 ମାସ ହେଲା କାନ୍ତ କେଣେ ଗଲା ଗୋ ବିଦେଶେ ରହିଲା। ଏ ମଦନ ଜାଳାରେ ମନ, ମଦନ ଜାଳାରେ ମନ ଗାରି ହଉଛି ଗୋ ସାହା।
ନାଇଁ ଗୋ।
ଏବେ ଦିଅ ଭେଟେଲେ ଚିହ୍ନି ପାରବ?
ଦେଖିଲେ ଜାନା ଗୋ, ଆଉ ହେନ୍ତା କେନ୍ତା ଜାଣିପାରିବ କାଁ ଗୋ?
ଭାଇମାନେ ଆଉ ଗୋଟେ କଥା କହୁଥିଲେ ଯେ।
କାଁ କହୁଥିଲେ?
ଖରାପ ନାଇଁ ବୁଝୁ ବୋଲେ।
ଖରାପ କାଇଁ ଲାଗି ବୁଝିବି ଗୋ?
ନାଇଁ ବୁଝୁ ତ?
ନାଇଁ ଗୋ।
ଆମର ଏଇ ଭାଇ କାଁ ବୋଲୁଥିଲେ ଜାଣିଲ କି ନାଇଁ?
କାଁ ବୋଲଛ ଗୋ ଭାଇ?
ଆମ ଗାଁକେ ଝାଡୁ କରି ଆସିଛ।
ହଁ।
ସେ ଟୋକା ଜୁଡ଼କ ନା କାଇଟା ହବ ତାହେଲେ ଟିକେ ପଚାର ତ।
ସତେ କାଁ?
ହଁ।
ଏ ମା ଗୋ, କହିଦେବି ନାଇଁ ଯେ।
ଆମେ
ଏ ପିଲା କାଇଁ ଏନ୍ତା ହଉଛୁ ଗୋ? ହାଁ? କାଇଁ ଲାଗି ମୁଇଁ କହୁଛେ କାଁ? ଟୁକଲି ବନା ଡାକବେ ବୋଲି ନା। ନନି କାଇଁ ଲାଗି? ମୁଇଁ ତୋ ନାଁଟା କହିବି। ହେ ମୋର ନାଁ ପଦ୍ମିନୀ କେଣ୍ଟର ଗୋ, ମୋର ନାଁଟା। କେଣ୍ଟର ନାଇଁ ଦେଲେ ଭଲ ଲାଗବା କାଁ? ସତେ କାଁ? ହେ ମୋର ନାଁ ପଦ୍ମିନୀ କେଣ୍ଟର ଗୋ, ମୋର ନାଁଟା। ହେ ମୋର ନାଁ ପଦ୍ମିନୀ କେଣ୍ଟର ଗୋ, ମୋର ନାଁ। ଏ କେ ଚଲାବା ଗାଡ଼ି ଆସ, କେ ଚଲାବା ଗାଡ଼ି ଆସ, କେ ଚଲାବା ଗାଡ଼ି ଆସ। ମଉସା, କହିବି କାଁ? ହେ ମୋର
ଷ୍ଟେରିଂ ହୋଇଛେ ମୋଟର ଗୋ, ମୋର ନାଁଟା। ମୋର ନାଁଟା ପଦ୍ମିନୀ କେଣ୍ଟର ଗୋ, ମୋର ନାଁଟା।
ହାୟ ହାୟ।
ଆମେ ନାଇଁ ଚଲେଇବା, ତମେ 10 ଚକିଆ ଗାଡ଼ି
ମାଇଲା ରେ।
ଆମେ 4 ଚକିଆ ଗାଡ଼ି, ତମେ 10 ଚକିଆ।
ସତେ କାଁ ବୋ? ବଲ୍ ଦୁଇଟା ନୂଆ ଲାଗି ଅଛେ, ଦବଦା ବଜଲୁ ଅଛେ, ହଇ ଗୋ ମାମୁଁ, ଦବଦା ବଜଲୁ ଅଛେ। କାଇଁ ଦେଖୁଛୁ ବୋ? କାଇଁ ଲାଗି ମୁଇଁ ପିଟସି? କାଇଁଟା ଦେଖୁଛୁ ତୁଇ? କେନ୍ଦ୍ରେ କେନ୍ଦ୍ରେ ବଲ୍ ଦେଖୁଛେ। ବଲ୍ ଦୁଇଟା ନୂଆ ଲାଗି ଅଛେ, ଦବଦା ବଜଲୁ ଅଛେ, ହଇ ଗୋ ମାମୁଁ, ଦବଦା ବଜଲୁ ଅଛେ। ନାଇଁ କି ହେଲ୍ପର ନାଇଁ ଗୋ, କଣ୍ଡକ୍ଟର ଅଛେ, ହଇ ଗୋ ମାମୁଁ, ଖାଲି କଣ୍ଡକ୍ଟର ଅଛେ। ବିନୋଦିଆ ରସିକର ଗୋ ମୋର ନା, ମୋର ନାଟା ପଦ୍ମିନୀ କେଣ୍ଟର ଗୋ ମୋର ନାଟା।
ପାନିପତି ଗଲା ଭୁଗଲା ଖେତେ।
ହାୟ ହାୟ।
କୁଲାରା କରି ଦସୁ।
ମରୁଥା।
ଇନ୍ଦିରା ଗାନ୍ଧୀ ଶାସନ କରିছে ତୁମ ମାଝି ମାନେ ହେରଣ।
କେବେ ଦେଖିଲୁ ବୋ? କାଁ ଗୋ?
ଏ ମା, ତୋ ନାଁଟା ସିନା କହିଲୁ।
ହଁ?
ଏ ତୋ ନାନୀ ନାଁଟା ନାଇଁ କହିଲା ଯେ।
ନାନୀ, ତୋ ନାଁଟା କହ ଖଣ୍ଡେ।
ଏ ମା, ତୋ ନାଁଟା ନାଇଁ କହିଲା, ଆମେ ତୋତେ କାଁ ବୋଲି ଡାକୁ? ଏ ଛୁଆର ନାନୀ ବୋଲବୁ, କେଣ୍ଟର ନାନୀ ବୋଲବୁ, ନାଇଁ କି? କଥାରେ ଭୁଲାଇ ଗୋ ପାରେ
ନାମ ରଙ୍ଗେଇ କଥାରେ ବୁଲେଇ ଗୋ ପାରେ ଜନମଇ। ଏ ମଉସା, ଯୁବା ଭେଣ୍ଡିଆରେ ମନ, ଯୁବା ଭେଣ୍ଡିଆରେ ମନ ଲାଗି ରହିଛି ଗୋ ସାହାନ୍ତାଣୀ ମେହେନ୍ତାଣୀ, କିଏ ଡାକୁଛି ଗୋ?
ତାର ମୁହଁ କେମିତି ଦିଶୁଛି ହାରେ ଚୁପଚାପ ହାଲୋ ବୋଲେ ମୋର ଯୁବା ଭଣ୍ଡିଆର ମନ।
ଯୁବା ନାଇଁ ଥିବା ଭେଣ୍ଡିଆ ସତେ କାଁ? ଆଉ
ସେ ଯେନ୍ ତମ ସ୍ୱାମୀ ମାନେ ଆସିଥିଲେ ବନ୍ଧୁ।
ହଁ।
ଡାକୁଥିଲେ ଯେନ୍ ତମକୁ।
ହଁ ଗୋ।
ସେମାନେ କଣ କାମ କରିଛନ୍ତି ଜାଣିଲ କି ନାଇଁ?
କଣ?
ସବୁ ରାସ୍ତା ଗୁଡାକ ସଫା କରିଛନ୍ତି।
ସତେ କାଁ?
ହେଲେ କଣ କରବ, ଆମ ଗାଁରେ ଦେଖୁଛୁ କି ନାଇଁ?
ସବୁ ସାଇଡରେ ଏଇଟା ଗୁଡାକ କଥା କହିଲେ ଆମ ସ୍ତ୍ରୀ ମାନେ ଆଇଲ ପ୍ରଧାନ, ସେଗୁଡାକ ପକାଇ ପକା ଦେବେ।
ଗଜେ ନା ପଳେଇଛି। ସେମିତି କହିଲେ।
ହଁ।
ସତେ କା? ଏତେ କହିବାଳି ଆସେ ଢଳି ଢଳି ଗନୁଆଇ ମଉଳି। ଏତେ କହିବାଳି ଆସେ ଢଳି ଢଳି ଗନୁଆଇ ମଉଳି। କହି ଦିନ ଲଗଣ, କହି ଦିନ ଲଗଣ, ହସ୍ତେ ଜଡୁଛି ଗୋ। ସତେ କା କେନ୍ତା କରିବ?
ଆରେ ପିଇ ପିଇ ମୁଇଁ ଥକି ଗଲି ନ।
କଥା ନାଇଁ।
ହଁ।
ପିଇ ମୁଇଁ ଥକି ଗଲି ନ, ଆରୁ ନାଇଁ ପାରେ ସମ୍ଭାଲି ରେ। ଏ ମତେ ଡେନା ଧରିନେ ଗୋ ବାବୁର ମା, ଏ ମତେ ଡେନା ଧରିନେ ଲୋ ନେହାମା।
ଯେତେ କହିଲେ ନାଇଁ ବୁଝିଲୁ, ଯେତେ କମାଲେ ସବୁ ଖାଇଲୁ। ବୁଝାଇ ଥକି ଗଲି ନ, ବୁଝାଇ ଥକି ଗଲି ନ ଗୋ ବାବୁରବା, କଲେ କଲେ ଆ ଗୋ ବାବୁରବା।
ଏ ମତେ ଡେନା ଧରିନେ ଲୋ ନେହାମା, ଏ ମତେ ଡେନା ଧରିନେ ଲୋ ନେହାମା।
କିବେ ଡମ୍ଫର ବଡା ମ୍ୟାଜିକଟା ଚାଲିଛି ତ ଆଉ। ହଁ, କେତେ ଦିନ ପାଇଗଲୁ ତ ଆଜି? ହଁ। ଆଚ୍ଛା, କୋଉଟା ଷ୍ଟାର୍ଟ କଲେ ଚିହ୍ନି ପାରିଲ ନା ନାଇଁ? ଆଚ୍ଛା, ଉଠିଆ ନେଇକି ଦେଖିଲ।
ପିକଅପ୍ ଅଛି ହେଲେ
ସେଇଟା କଣ ପାଇଁ ଯାଉଛୁ?
ଆଲୋ କପେ ଦରଜିତ ହୋଇ ହାଡି ଆଣିକି ସେ ହାଡି।
କେଉଁ ଆଶାରୁ ଜନମ ତୁହି ବାଗୁରି ମାଇ।
ଗୋ ପ୍ରଧାନେ, ଆମକୁ କେନ୍ତା କରି
ହଁ। ଶଳା ପିଇକି ବେ ଡମ୍ଫର।
ଆଜ୍ଞା।
ଆଚ୍ଛା, ତୋ ସ୍ତ୍ରୀ କଣ କହୁଛି, ତୁ ତାକୁ ପିଟୁଛୁ?
ନା ସାର୍, ପିଟିନି ଲୋ।
ପିଟିନି ତ?
ପିଟିଯିବ ମଶା, ଏ ମଦୁଆ ସୁଧା ଠକୁଛେ।
କହୁଛି ଡମ୍ଫର ହଇଲା।
ପିଟିନି ସାର୍।
ଆଗ ଶ୍ରୀୟା ଚାଣ୍ଡାଳୁଣୀ
କରିଛୁ ଏଇଟା ଓଜନ
ପ୍ରଧାନ ଡମ୍ଫର ଉଠି ନ ପାରିଲା ଗୋ।
ହଁ, ଡମ୍ଫର କଣ ହେଲା କି ବେ?
ଆଗ ଶ୍ରୀୟା ଚାଣ୍ଡାଳୁଣୀ ଜାଣ, ତାଙ୍କ ଗର୍ଭରୁ ମୁଁ ହେଲି ଉତ୍ପନ୍ନ। ପିତା ହାଡ଼ି ପାଟଇ ଜାଣ, ଶୁଣ ସୁଦଗାଗାର। କପିତ କିମ୍ପା ନର, ଶୁଣ ସୁଦଗାଗାର।
କାଁ ହେଲା ଯେ?
ଆଜ୍ଞା।
ଆଜ୍ଞା। ହଁ। ବାଡ଼ିଲେ ଆମେ ବାଡ଼ି ଦେବୁ ସାର୍। ହଲୋ, କିଏ ଦେଲା ଝାଡୁ ବାଡ଼ି ଏ ସଭାରେ କହ। କହ ନବ ଖଇନି ବାଡ଼ି। ମନୁ ସଞ୍ଚୟ ଦେବୁ ମୋ ଫେରି, ମନୁ ସଞ୍ଚୟ ଦେବୁ ମୋ ଫେରି ଲୋ ଦେବୀ।
କେତେ କଥା କହୁ ବଢ଼ି ବଢ଼ି, କେତେ କଥା କହୁ ବଢ଼ି ବଢ଼ି ଲୋ ଦେବୀ। ଆଉ ଏଇ ତୁମକୁ ତମେ ପାରିବନି ଝିଅ।
ପାରିବି ନାହିଁ।
କାହା କୁଟା ମଦୁଆ ଗୁଡାକ।
କେନାଲ ଭିତରେ ପକେଇଦେବି।
ଏଖଣା ପାଣି ଭିତରେ ନିଶା ନେଲେ ନାଇଁ ଛାଡ଼େ। ହଁ।
ଆଗ ବିଶ୍ୱକର୍ମା ନିର୍ମାଣିଲେ ପେଟ ପୋଷିବାରେ ସେ ଦେଇ। ଆଗ ବିଶ୍ୱକର୍ମା ନିର୍ମାଣିଲେ ପେଟ ପୋଷିବାରେ ଏବେ ଯେ ମନରେ ଘେନା ଏଇ ଗ୍ରାମରେ। ଉଦୟ ପଡୁଛି ଜାନ ମତେ।
ହଁ।
ନାଇଁ, ଆଉ ପାରି ହବନି। ଆଖିର କଜଳ ଗାର ସିନ୍ଦୁର ଲୋହିତେ। କାହୁଁ ପାଇଲୁ ବୋଇଲୁ ମୋର, କାହୁଁ ପାଇଲୁ ବୋଇଲୁ ମୋର କହ ରାଜସଭାର। ଶୁଣି ସନ୍ଦେହ ଯାଉ ମୋହର, ଶୁଣି ସନ୍ଦେହ ଯାଉ ମୋହର
ଆଗ ଆଖିର କଜଳ ଗାର ସାବିତ୍ରୀ ଦେଲେ। ବେଶୀ ନାଇଁ ମାନ। ଆଗ ଆଖିର କଜଳ ଗାର ସାବିତ୍ରୀ ଦେଲେ ବୁଝ ମନ। ମଥାରେ ସିନ୍ଦୁର ମଙ୍ଗଳା କର ସହିତ। ସଭା ମଧ୍ୟେ ଉଦର ଜଗା।
ଦୁଇ ଜଣ ଯାକ କଳି ଲାଗୁଥିବ ନା ଆମ ରାସ୍ତା ସଫାସୁତୁରା କରିବ?
ଆଜ୍ଞା, ସଫାସୁତୁରା କରିକି ଯିବୁ ଆଜ୍ଞା।
ସଫାସୁତୁରା କରିଦେଇକି ଯାଅ।
ଆଜ୍ଞା, ଆପଣଙ୍କ ଆଜ୍ଞା ଆଶୀର୍ବାଦ।
ହଁ।
ଆଲୋ ଯାହା ହେବାରୁ ହେଲାଣି, ଝାଡୁ ମାର ଛିଞ୍ଚି ଯାଉଛି। ଆଲୋ ଯାହା ହେବାରୁ ହେଲାଣି, ଝାଡୁ ମାର ଛିଞ୍ଚି ଯାଉଛି। ହର ପାର୍ବତୀ ଆସିବେ ପୁଣି, ହର ପାର୍ବତୀ ଆସିବେ ପୁଣି ଲୋ ସୁଖେ ଚଳିବା। ଘରେ ଛୁଆ ପିଲା କାନ୍ଦୁଥିବେ, ଘରେ ଛୁଆ ପିଲା କାନ୍ଦୁଥିବେ ଲୋ ସୁଖେ ଚଳିବା।
କଥା ନାହିଁ।
ହଁ।
ଆମେ ଯିବୁ ଏଥର।
ହଁ, ଯିବ।
ମାନିଗଲେ ନା ମଦୁଆ, ଏଇଟା ବି ମାନିଗଲା ଗୋ।
ଏଇ ମଦୁଆ କଥା ସାଙ୍ଗଲା ଲାଗିଲା ମହତ ଯିବ।
ମହତ ଯିବ। ଆଗ ଶୁଣି ସ୍ୱାମୀର ଉତ୍ତର, ଝାଡୁ ମାରେ ମୁହିଁ ରମଣୀ। ଆଗ ଶୁଣି ସ୍ୱାମୀର ଉତ୍ତର, ଝାଡୁ ମାରେ ମୁହିଁ ରମଣୀ ବର। ଶିରେ ତବ ପାଦ।